ରାକ୍ଷୀ ପର୍ବଟା ଏଥିର ଲାଗି ପର୍ବ ପାଳନ କରବାର୍ ଲାଗି ଚାହେଁସନ୍, କାହେଲେ କି ଭାଇର ସବୁବେଲେ ଆମର୍ ଉପରେ ଆଶୀର୍ବାଦ ଥାଉ ବୋଲିକିରି।
ହଁ, ଠିକ୍ ଅଛି।
କରୋନା କଟକଣାରେ ପାଳିତ ହେବ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ବାନ୍ଧିବ ରକ୍ଷା କବଚ। ମନ୍ଦିରମାଳିନୀ ସହର ସୁବର୍ଣ୍ଣପୁରରେ ପାଳିତ ହେବ ଶାନ୍ତି, ମୈତ୍ରୀ ଓ ସଦ୍ଭାବନାର ପର୍ବ ରାକ୍ଷୀ ପୂର୍ଣ୍ଣିମା। ସେଥିସକାଶେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗିଛି ଚାକଚକ୍ୟ ରାକ୍ଷୀ ଷ୍ଟଲ୍। ସେ ପୁଣି ଭଳିକି ଭଳି ରାକ୍ଷୀ। ଗତବର୍ଷ କରୋନା ହେତୁ ବେପାର ମାନ୍ଦା ଥିଲା, ମାତ୍ର ଦିନକୁ ଦିନ କରୋନା ସଂକ୍ରମଣରେ ସୁଧାର ଆସୁଥିବାରୁ ଏଥର ବେପାର ଭଲ, ଦୁଇ ପଇସା ରୋଜଗାର କରୁଛନ୍ତି ବୋଲି ବେପାରୀମାନେ କହିଛନ୍ତି। ରାକ୍ଷୀର ମୂଲ୍ୟ 2 ଟଙ୍କାରୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ଅଛି ବୋଲି କୁହନ୍ତି ଦୋକାନୀ। ଭଉଣୀମାନେ ଭାଇର ଆଶୀର୍ବାଦ ଲାଭ କରି ତଥା ଭାଇର ଶୁଭ ମଙ୍ଗଳ ମାନସିକ ରାକ୍ଷୀ ବାନ୍ଧନ୍ତି ତଥା କୃଷକ ନିଜର ପାଳିତ ଗୋରୁଗାଈଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ପୂଜା କରିବା ଦେଖିବାକୁ ମିଳେ। କାରଣ ରକ୍ଷାବନ୍ଧନର ପବିତ୍ର ଦିନରେ ଶ୍ରୀ ବଳଦେବ ମହାପ୍ରଭୁଙ୍କ ଜନ୍ମ ଦିବସରେ ପାଳିତ କରାଯାଇଥାଏ। ରକ୍ଷାବନ୍ଧନର ଧାର୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ କଥାକୁ ଏମିତି କୁହନ୍ତି ପ୍ରସିଦ୍ଧି ପରମେଶ୍ୱରୀ ପାଞ୍ଜି ଗଣକ ଜ୍ୟୋତିର୍ବିଦ ମେଡେନ ବିଶି।
ଏଇଥର ରାକ୍ଷୀ କେନ୍ତା ବେପାର ଚାଲିଛି?
ଠିକ୍ ମିଡ଼ିୟମ୍ ଚାଲିଛେ।
କରୋନା
ଲେଖାନ୍ ଲକଡାଉନ୍ ଏଥର ଟିକେ ଠିକ୍ ଅଛେ।
ହଁ, ଏଥର ଟିକେ ଠିକ୍ ଅଛି ନାଇଁ କେଁ? ତଥାପି କେତେରୁ କେତେ ତକ ରାକ୍ଷୀ ପ୍ରାଇସ୍ ଅଛି ଆପଣଙ୍କର ନା?
ଆପଣ 10 ଟଙ୍କାରୁ 300 ଟଙ୍କା ତକ ଅଛି ପ୍ରାଇସ୍।
300 ଟଙ୍କା ଲାଗୁଛି। କାରଣ କେନ୍ ରାକ୍ଷୀ ନା ଅଧିକା ଚାଲିଛି?
ବେଶୀ ଷ୍ଟୋନ୍ ରାକ୍ଷୀ ବେଶୀ ଟିକେ ଚାଲିଛି।
ଷ୍ଟୋନ୍ ରାକ୍ଷୀ ନାଇଁ? କେନ୍ତା ଷ୍ଟୋନ୍ ରାକ୍ଷୀ?
ଆଜ୍ଞା।
ଷ୍ଟୋନ୍ ରାକ୍ଷୀ କେନ୍ଟା?
2 ଟଙ୍କାରୁ ଯେ 100 ତକ ଅଛେ। 10 ଟଙ୍କା, 20 ଟଙ୍କା, 30 ଟଙ୍କା।
ସ୍ପେଶାଲ ରାକ୍ଷୀ କାଣା ଅଛି ତାମାନେ ନୂଆ ଡିଜାଇନର?
ସ୍ପେଶାଲ ରାକ୍ଷୀ ଇହାଦେ ଷ୍ଟୋନ୍ ରାକ୍ଷୀ ଚଲୁଛେ।
ଷ୍ଟୋନ୍?
ହଁ, ଷ୍ଟୋନ୍ ଉପରେ ବହୁତ ମାର୍ଜିନ୍ ଅଛି। ଏଇଟା ସବୁ ବିକ୍ରି ହଉଛି।
ଷ୍ଟୋନ୍ ରାକ୍ଷୀ ନାଇଁ, ଏଇଟା କେତେ?
ଖାଲି ଷ୍ଟୋନ୍ ରାକ୍ଷୀ 60 ଟଙ୍କା, 80 ଟଙ୍କା, 100 ଟଙ୍କା।
ହଁ।
ରକ୍ଷାବନ୍ଧନର ଅର୍ଥ ହେଲା ଯେ ରକ୍ଷା କରବା ଲାଗି। କାହାକୁ ରକ୍ଷା କରାଯିବା ନା, ବ୍ରାହ୍ମଣମାନେ, ପୁରୋହିତମାନେ ମଙ୍ଗଳ ଦାନ କରିକିରି ନୃପତିଙ୍କ ରକ୍ଷା ବିଧାନ କରନ୍ତି, ରାଜାମାନଙ୍କ ରକ୍ଷା ବିଧାନ କରନ୍ତି। ଭଉଣୀମାନେ ଭାଇମାନଙ୍କର ମଙ୍ଗଳ କାମନା କରିକିରି ଭାଇମାନଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରନ୍ତି ଏବଂ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ସେହିପରି ଦେବାଦେବୀଙ୍କ ଠାରେ, ସବୁ ଦେବାଦେବୀଙ୍କ ଠାରେ ରାକ୍ଷୀ ଲାଗି ହୁଏ। ଏଇଟା ଶ୍ରାବଣ ପୂର୍ଣ୍ଣିମା ଦିନ ହୁଏ ଏବଂ ଏହାର କର୍ମକାଳ ହେଉଛି ଅପରାହ୍ନ। ଅପରାହ୍ନରେ ଏଇଟା ଶ୍ରାବଣ ପୂର୍ଣ୍ଣିମା ଦିନ ଅପରାହ୍ନରେ ଏଇଟା ସମ୍ପାଦନ ହେବା ଉଚିତ। ଏବଂ ପ୍ରତିପଦା ଯୁକ୍ତ ଯଦି ପୂର୍ଣ୍ଣିମା ରହିଲା, ତାହେଲେ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା, ମାନେ ଅପରାହ୍ନରେ ଯେଉଁଦିନ ପୂର୍ଣ୍ଣିମା କାଳ ଥିବ, ସେଇଦିନ ହିଁ ରକ୍ଷାବନ୍ଧନ ହୁଏ। ଆଉ ରକ୍ଷାବନ୍ଧନର ଅର୍ଥ ହେଲା ରକ୍ଷା କରିବା ପାଇଁ। ବ୍ରାହ୍ମଣମାନେ, ପୁରୋହିତମାନେ ରାଜାଙ୍କ ରକ୍ଷା ନିମିତ୍ତ ପ୍ରାର୍ଥନା କରିବେ। ଆଉ ବ୍ରାହ୍ମଣମାନେ ନିଜ ଘରେ ତର୍ପଣ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଦେବ ଉଦ୍ଦେଶ୍ୟରେ, ଦେବାନ ଉଦ୍ଦେଶ୍ୟରେ ୟାକୁ ତର୍ପଣ କରିବାର ଉଚିତ। ଆଉ ଏଇଟା ଶ୍ରାବଣ ପୂର୍ଣ୍ଣିମାରେ ପାଳନ କରାଯାଏ।
ପରିଚୟ?
ପରିଚୟ, ମୁଁ ମେଡେନ କୁମାର ବିଶି, ଜ୍ୟୋତିର୍ବିଦ ଏବଂ ପାଞ୍ଜିଗଣକ, ଭାଗ୍ୟଜ୍ୟୋତି ପରମେଶ୍ୱରୀ ପଞ୍ଜିକା ଏବଂ ଶ୍ରୀକ୍ଷେତ୍ର ପାଞ୍ଜି, ଦୁଇଟା ପାଞ୍ଜିର ଗଣକ ମୁଁ। ଆଉ ମୋ ଘର ହେଉଛି ସୋନପୁର।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।